ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଆମେମାନେ ସମସ୍ତେ ଭଲ ଅଛୁ। ତ ଆଜି ଆମର ଫ୍ୟାମିଲି, ମାନେ ତିନିଟା ଫ୍ୟାମିଲି ମେମ୍ବର ମିଶିକି ଆମେ ଏକା ସାଙ୍ଗରେ ଖାଉଛୁ ଆମ ଘରେ। ତ ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏଠି ଚୁମକି ରୋଷେଇ କରୁଛି। କ'ଣ ବାଇଗଣୀ ନା ନାଇଁ, ବାଇଗଣ ଚିପ୍ସ, ବାଇଗଣ ଚିପ୍ସ ବନାଉଛି। ଡାଲି, ଏଇଟା ତ ବାଇଗଣ ଚିପ୍ସ, ଏଇଟା ଭାତ, ଏଇଟା କୋବି ତରକାରୀ, ଏଇଟା ଅଣ୍ଡା ଆମଲେଟ୍ ହବ। ବାସ୍ ପିଆଜ ଟମାଟୋ କାଟିକି ରଖା ହେଇଛି, ହବ। ଏଇଟା ତ ବାଇଗଣ, ଏଇଟା ଚିଙ୍ଗୁଡ଼ି। ତ ସବୁ ସରିଲାଣି, ବାସ୍ ସମସ୍ତେ ଆସିଲେ ଖାଇବୁ ଏବେ ସମସ୍ତେ ମିଶିକି। ଏକାଠି ସାଙ୍ଗ ହେଇ ଖାଇଲେ ଭଲ ଲାଗେ ଆଉ ମିଶିକି ଏମିତି ଖାଇବା ଦରକାର। ତ ଆପଣମାନେ ଖାଉଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଶିବାନୀ, ମୋର ଦିଟା ପ୍ଲେଟ୍। ଆଉ ଖାଇକି ସମସ୍ତେ ଶୋଇ ପଡ଼ିଥିଲୁ, ତ ଏବେ ଉଠିକି ଭିଡ଼ିଓ କଲି। ଆକ୍ଚୁଆଲି ଭିଡ଼ିଓ ଡେଲି ଡେଲି କରିପାରୁନି, କାରଣ ଛୁଆମାନେ ଅଛନ୍ତି ଘରେ, କାମ ବି ରହୁଛି। ଦେଖିବା, ଚେଷ୍ଟା କରିବି ତଥାପି ଡେଲି ଡେଲି ଭିଡ଼ିଓ କରିବା ପାଇଁ। ଆଉ ଆଜି ମାନେ କ'ଣ ପାଇଁ ସମସ୍ତେ ମିଶିକି ଖାଇଲୁ, କାରଣ କି ସେ ଭାଇ ଆଉ ଭାଉଜ, ମୁଁ ପରେ କେବେ ଆପଣମାନଙ୍କୁ ଦେଖେଇବି, ସେ ଦି ଜଣ ଝିଅର ବର୍ଥଡେରେ ନଥିଲେ, ତ ଗାଁରୁ ଆସିଲେ, କାଲି ହିଁ ଆସିଲେ। ମୁଁ ବି କାଲି ଆସିଲି ଗାଁରୁ। ତ ଭାବିଲି ମିଶିକି ଆମେ ସମସ୍ତେ ମିଶିକି ଖାଇବୁ, ଭଲ ଲାଗିବ ସମସ୍ତେ ମିଶିକି ଖାଇଲେ ଏକା ସାଙ୍ଗରେ, ଗୋଟେ ସାଙ୍ଗରେ। ତ ଆଉ ବେଶୀ କିଛି ନୁହଁ, ବାସ୍ ସେଇଟା ହିଁ ଇଚ୍ଛା ଥିଲା। ଆଉ ମିଶିକି ଖାଇଲେ ଅବଭିୟସଲି ଭଲ ଲାଗେ, ମୋତେ ତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା